କାରଣ ଏଠି ତମେ ଧନୀ ବଡ଼ ଲୋକ ଯଦି ଦେଖେଇ ହେଲ, ତମକୁ ଏଠି ବମ୍ବୁ ନଗେଇଦେବେ। ଅନୁଭବ ଭଳିଆ ପିଲାକୁ ସଫା କରିଦେଲେ, ହ୍ୟୁମାନଙ୍କୁ ତ ମାରିଦେଲେ ଶଳା ଜୀବନରୁ। ତେଣୁ ପୀୟୂଷ, ତମେ ଷ୍ଟ୍ରଙ୍ଗ ହୁଅ, ଦି ଚାରିଟା ବନ୍ଧୁକ ରଖି ତମେ ଲରେନ୍ସ ବିଷ୍ଣୋଇ ହୁଅ, ବାଲ ଠାକରେ ହୁଅ। ଧନ୍ୟବାଦ। ତେଣୁକରି ପୀୟୂଷଟାକୁ ମୁଁ ଯେତିକି ଜାଣିଛି ଭଲ ପିଲାଟା, ତାକୁ ଯାତ୍ରା କରିବାକୁ ସୁଯୋଗ ଦିଅ। କାହିଁ ଏମିତି ହେଉଛ? ପୀୟୂଷ ଆଉ ଇଏ ଆମର ଅନୁଭବ ଆଉ ଆମର ହ୍ୟୁମାନ ଗୋଟାକୁ ତ ମାରିଦେଲ। ତେଣୁକରି କେତେବେଳେ ଆମ ସାଙ୍ଗରେ ନାଗ ରପା ରପା ନ କାଟିବୁ ଘରେ ପଶିକି, ଆମେ ମିଟୁ ମିଥୁନ ନୁହଁ। କଳାକାର ଜୀବନଟା ହେଉଛି କଷ୍ଟ। କେବେ ଯାଇ କହିଲ, ମାନେ ସିଏ ଯେପର୍ଯ୍ୟନ୍ତ ନ ମରିଛନ୍ତି, ଲାଶ ନ ଉଠିଛି, ସେ ପର୍ଯ୍ୟନ୍ତ କଳାକାର ଜୀବନ କଷ୍ଟ। ଆଉ ପୀୟୂଷର ତ ବହୁତ କଷ୍ଟ, କାହିଁକିନା ଆପଣ ଯେତେବେଳେ ଆଗକୁ ପଳେଇବେ ନାହିଁ, ଜମ୍ ସେ ଉପର ଉଠେ ତ ସବକୁ ଖରାପ ଲାଗେଗା, ପୁଷ୍ପା ଟୁରେ କୁହାହେଇଛି। ତେଣୁକରି ସିଏ ଗୋଟିଏ କଥା ହେଲା, ଯେତେ ତମେ ଠିକ୍ ଥାଅ, ତମେ ଯଦି ଉପରକୁ ଉଠିଲ, ଆମର ଓଡ଼ିଶା କଙ୍କଡ଼ା ତ ଗୋଡ଼ ଟାଣିବା ଲୋକ ଭର୍ତ୍ତି ଅଛନ୍ତି। ତେଣୁକରି ଯେମିତି ଗୋଡ଼ ଟାଣିବେ, କିନ୍ତୁ ତମେ ତା ଦେହରେ ଭାଙ୍ଗି ନ ପଡ଼ି ତମ ସଂଘର୍ଷ କରିଚାଲ। କାରଣ କାଲି ସଂଘର୍ଷ କରି କରି ଟପ୍କୁ ଆଇଲ, ଟପ୍କୁ ଆଇଲା ପରେ ଆପଣ ମହାତ୍ମା ଗାନ୍ଧୀ ଷ୍ଟାଇଲରେ ଯଦି ରହିଲେ, ତାହେଲେ ଗୋଟାଏ ଗାଲ ଦେଖେଇଲେ ଆର ଗାଲରେ ଜାବଡ଼ା ଖାଇବାକୁ ପଡ଼ିବ। ଯଦି ଆପଣ ନିଜକୁ ଟିକେ ଷ୍ଟ୍ରଙ୍ଗ କରିନେଲେ, ତାହେଲେ ଆପଣ ଗ୍ୟାରେଣ୍ଟେଡ଼ ଇଏ ଯେଉଁ ରାତି ହେଇଛି, ଫେର ଏ ରାତିର ସକାଳ ଅଛି, ସକାଳ ଆସିବ। ଏବଂ ପୀୟୂଷ ତ୍ରିପାଠୀ ଜଣେ ଉଚ୍ଚକୋଟୀର କଳାକାର। ମୁଁ କେବେ ଜାଣିଥିଲି, ମୁଁ କେବେ ତାଙ୍କ ଯାତ୍ରା ଦେଖିନାହିଁ, କିନ୍ତୁ ସିଏ ମୋ ସାଙ୍ଗେ ଯେତେବେଳେ ଶମ୍ଭୁ ସିନେମାରେ ମେନ୍ ଭିଲିଆନ୍ କରିଥିଲେ, ସେ ଟାଇମ୍ରେ ପୀୟୂଷ, ଅନୁଭବ, ହ୍ୟୁମାନ ଇଏ ସବୁ ଗୋଟାଏ କାଟଗୋରୀ, ବ୍ୟବହାର ଆଚାରରେ ପୋତି ଦେବେ ତିନି ଜଣ ଯାକ ବହୁତ ଭଲ। ଆଉ ଏତିକି କହିବି, ଭଲ ଲୋକ ଯେତେବେଳେ ଏମାନେ ହେଇଛନ୍ତି, ଆଙ୍କୁ ଟର୍ଚର ସହିବାକୁ ପଡ଼ିବ। ଆମେ ଏବେ ଖରାପ ଲୋକ ହେଇଛୁ, ଆମ ପାଖକୁ କ'ଣ କିଛି ଆସୁଛି କି? ଆସିବନି। କାହିଁ କହିଲ? ସେ ଜାଣିଛନ୍ତି ଯଦି ଆଟାକ୍ କରିବାକୁ ଆସିବୁ, ଇଏ ରଫା ରଫା କାଟିବେ। ତେଣୁକରି ମୁଁ ସେ ତିନି ଜଣଙ୍କୁ କହୁଛି, ତମ ଏଇ ସରଳ ପଣିଆ ଯୋଗେ ତମକୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ।
ସରଳତାର ଫାଇଦା ଉଠାଉଛନ୍ତି କି ସଫଳତାକୁ ସହିପାରୁନାହାନ୍ତି?
ସଫଳତାକୁ କେହି ସହିପାରନ୍ତି ନାହିଁ। 18 ନମ୍ବର ଗୁଣ୍ଡାଟା ଯେତେବେଳେ ମୁଁ ମେନ୍ ରୋଲ୍ କରୁଛି ଓଡ଼ିଆ ସିନେମାରେ, ସେତେବେଳେ ଲୋକଙ୍କୁ ବି ଲାଗୁ, ଲୋକଙ୍କୁ ଭଲ ଲାଗୁଛି, ଲୋକଙ୍କ ଅସୁବିଧା ନାହିଁ। ଅସୁବିଧା କାହାକୁ? ମିର୍ଚି କାହାକୁ ଲାଗୁଛି? ଯିଏ ନିଜେ ଉଠିବାକୁ ଆଉଥିଲା, ତମ ତଳେ ଯିଏ ଅଛି ସେ ତମ ବିରୁଦ୍ଧରେ ଗପିବ।
8 ମାସର ବ୍ୟବଧାନ ପରେ ପୁଣି ଷ୍ଟେଜକୁ ଯେତେବେଳେ ଚଢିଲେ, ତ ରୋଡ ଶୋ କଲେ, ତ ତାକୁ ଦେଖିକି କିଛି ଲୋକ ତାଙ୍କୁ ବିବାଦରେ ପୁଣି ଫସେଇଛନ୍ତି, ଯେହେତୁ ଆଗକୁ ଖଣ୍ଡଗିରି ଯାତ୍ରା ଆସୁଛି।
ହେ, ଭଲ କଥା ହେଇଥିଲା। ଖଣ୍ଡଗିରିଟା ବଢ଼ିଆ ମେଳା ଆମର, ସେଇଟା ଯୁଗେ ଯୁଗେ ହୁଏ। ଆଉ ପୀୟୂଷ ସେଠି ଆସିବା ଦରକାର, ହେବା ଦରକାର। ମୋ ମତ, ମୁଁ ତ ସେ ଲାଇନ୍ରେ ଆଇଡ଼ିଆ ନାହିଁ। ମୋତେ ଆପଣ ସିନେମା ଲାଇନ୍ ପଚାରିବେ, ଟପ୍ ଟୁ ଟପ୍ ମୁଁ କହିଚାଲିବି, କିନ୍ତୁ ଯାତ୍ରା ଲାଇନ୍ରେ ଏତେ ଜ୍ଞାନ ନାହିଁ। କିନ୍ତୁ ତାଙ୍କୁ ଫସେଇଛି ବୋଲି ଆମେ ସବୁବେଳେ ତ ଆପଣଙ୍କ ମାଧ୍ୟମରେ ମିଡ଼ିଆରେ ଦେଖୁଛେ। ତେଣୁକରି ପୀୟୂଷଟାକୁ ମୁଁ ଯେତିକି ଜାଣିଛି ଭଲ ପିଲାଟା, ତାକୁ ଯାତ୍ରା କରିବାକୁ ସୁଯୋଗ ଦିଅ। କାହିଁ ଏମିତି ହେଉଛ? ପୀୟୂଷ ଆଉ ଇଏ ଆମର ଅନୁଭବ ଆଉ ଆମର ହ୍ୟୁମାନ ଗୋଟାକୁ ତ ମାରିଦେଲ। ତେଣୁକରି କେତେବେଳେ ଆମ ସାଙ୍ଗରେ ନାଗ ରପା ରପା ନ କାଟିବୁ ଘରେ ପଶିକି, ଆମେ ମିଟୁ ମିଥୁନ ନୁହଁ। ଧନ୍ୟବାଦ।
ଜଣେ ଗାୟକ କହିଥିଲେ, ଏଠି କଳାକାର ଯଦି ଭଲ ଶୁଣିବା ପାଇଁ ପଡିବ, ତାହେଲେ ମରିବା ପାଇଁ ପଡିବ। ଏଇଟା କଣ ସତ କଥା?
ସତ। ଏଠି ନାହିଁ, ସେଠି ବି ସଲମାନ ଖାଁ ମାରିଛି। ସେଠି ବି କ'ଣ ସେ ରାଜପୁତ ଯେଉଁ ପିଲାଟି ମରିଗଲା ଆମର ହିନ୍ଦୀ ପିକ୍ଚରରେ, ସୁଶାନ୍ତ ସିଂ, ସିଏ ବି ମରିବାକୁ ପଡ଼ିଲା।
ସୁଶାନ୍ତ।
ତ ଏଠି ବି କଳାକାର ଯେତେବେଳେ ଭଲ ହେଇଯିବ, ତାପରେ ତମେ ଶାଳୀନତା ରଖିବ। ଆଜ୍ଞା, ଆପଣ ପାଦ ଛୁଇଁବେ। ଆପଣ ଯେତେବେଳେ ଜାଣିଯିବେ ଲୋକ, ସାମ୍ନା ଲୋକ ଯେ ଆପଣ ହେଉଛନ୍ତି କମଜୋର, ଖାଲି ଟଙ୍କା ଅଛି, ଆପଣ ଟଙ୍କା ମାଗିବେ, ଟଙ୍କା ନଦେଲେ ଆପଣଙ୍କୁ ବଦନାମ କରିବା ପାଇଁ ବହୁତ ମିଡ଼ିଆ ଅଛନ୍ତି, ମିଛ ଖଚ ଖବର ବି ଛାପି ପାରିବେ।
ଆଜ୍ଞା, କୁହାଯାଏ ଖଣ୍ଡଗିରି ହଉଛି ମହାସମର, ସେଠି ସବୁ ଯାତ୍ରା ମହାସମର ହୁଏ ଯାତ୍ରାର।
ମହାକୁମ୍ଭ, ମହାକୁମ୍ଭ।
ସେଇଠୁ ଯାତ୍ରା ପାର୍ଟି ନିଜ ନିଜର ବ୍ୟବସାୟ କେମିତି ହବ ସେଇଠୁ ଜାଣିପାରନ୍ତି। ତ ଯେହେତୁ ପୀୟୂଷ ସେଠି ଚଢିବେ ଷ୍ଟେଜ, କ୍ରେଜ ଜଣା ପଡିଯିବ, ସେଥିପାଇଁ ତାକୁ ନେଇକି ପୂର୍ବରୁ ଗୋଟେ ବିବାଦ ଦେଖାଦଉଛି କି?
ଭାଇ, ବହୁତ କଥା। ଆପଣ ଯଦି ବହୁତ ସ୍ପିଡ଼ରେ ଚାଲୁଛନ୍ତି, ଆପଣଙ୍କୁ ହମ୍ପସ କରି ଅଟକେଇବା ଲୋକ ବହୁତ ଅଛନ୍ତି। ତେଣୁକରି ପୀୟୂଷଟା ସାନ ଭାଇଟା ମୋର, ମୁଁ ତାକୁ ଜାଣିଛି। ସିଏ ଯାତ୍ରା ଯେଉଁଠି କରିବ, ଗୋଟେ ଅଲଗା ଖେଳ କରିବ, କାରଣ ସିଏ ଦେଖାଯାଏ। ତା ସାଙ୍ଗେ ରାଜବୀର ବି ଗୋଟେ ଲାଗିଗଲାଣି, ସିଏ ବି ଚଲେଇଛି ତାର। କିନ୍ତୁ ଏତିକି କହିବି ଯେ ଏଠି ଅଟକେଇବା ଉଚିତ ନୁହଁ ଗୋଟେ କଳାକାରକୁ। ନାଇଁ, ଆମେ କଳାକାର ହେବା, ଇଏ ଓଡ଼ିଶା ତ, ଓଡ଼ିଶାରେ ଆମେ ଯଦି ନର୍ମାଲ ଲୋକ ଭଳିଆ ଜୀବନଯାପନ କରି କଳାକାର ହେବାକୁ ଯିବା, ଭଲ। ଯଦି ଏଠି ଆମେ ସଲମାନ ଭଳିଆ 15 ଖଣ୍ଡ ଗାଡ଼ି ନେଇ ଘୋଘା କରି ଗଲେ, ଏଠି ସମସ୍ତଙ୍କ ମିର୍ଚି ଲାଗେ। ମୁଁ କାହିଁ ବାଇକ୍ ଚଲାଏ? ଫୋର୍ ହ୍ୱିଲର୍ କ'ଣ ନାହିଁ ମୋ ପାଖରେ? କାହିଁ ବାଦାମବାଡ଼ି ଛକ ଘଣ୍ଟା ପିନ୍ଧେ 100 ଟଙ୍କିଆ?
ଏଇଥିପାଇଁ ଯେ ଯେଉଁଠି ସେକେଣ୍ଡ କନା ବନ୍ଦ ହେଲା, ସାଙ୍ଗେ ସାଙ୍ଗେ ଯାଇ ଆଉ ଗୋଟେ 100 ଟଙ୍କା ଦେଇ କିଣିବି। କାରଣ ଏଠି ତମେ ଧନୀ ବଡ଼ ଲୋକ ଯଦି ଦେଖେଇ ହେଲ, ତମକୁ ଏଠି ବମ୍ବୁ ନଗେଇଦେବେ। ଅନୁଭବ ଭଳିଆ ପିଲାକୁ ସଫା କରିଦେଲେ, ହ୍ୟୁମାନଙ୍କୁ ତ ମାରିଦେଲେ ଶଳା ଜୀବନରୁ। ତେଣୁ ପୀୟୂଷ, ତମେ ଷ୍ଟ୍ରଙ୍ଗ ହୁଅ, ଦି ଚାରିଟା ବନ୍ଧୁ ରଖି ତମେ ଲରେନ୍ସ ବିଷ୍ଣୋଇ ହୁଅ, ବାଲ ଠାକରେ ହୁଅ। ଧନ୍ୟବାଦ।